ନିଜର ବୋଲି କେହି ନାହିଁ, ଆଖିକୁ ଭଲ କରି ଦିଶୁନାହିଁ। ଓଳିଏ ଖାଇଲେ ଆର ଓଳି ଉପାସ। ସାହି ପଡ଼ିଶା ଯାହା କିଛି ଦେଉଛନ୍ତି ସେଥିରେ ପେଟ ପୁରୁଛି। ଚାଲିବାକୁ ହେଲେ ବଳ ଯୋଗାଡ଼ କରିବାକୁ ହେଉଛି। ଏମିତି ଦୟନୀୟ ସ୍ଥିତିରେ ଦିନ କାଟୁଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ପାତ୍ରଗୁଡ଼ା ଗାଁର ଜଳେନ୍ଦ୍ରୀ ଭତ୍ରା। ଆପଣାର ବୋଲି କେହି ନଥିବା ବେଳେ ବଖୁରି ଆଜବେଷ୍ଟ ଘରେ ନିଃସଙ୍ଗ ଜୀବନ ବିତାଉଛନ୍ତି।
2 ମାସ। ହଁ, ଏ ଗଲା ଏ ମାସ, ବୈଶାଖ ମାସ ଭାରି ଆଗଷ୍ଟ ମାସ, 2 ମାସ ସାରି ଅଛି। ଏଇଦିନ ଯାଇତେ ଗଲି ଆଉ ବାବୁ ବାଟେ ଦେଖଲେ ଆରି ବସିଦେଲେ ଆରି କେମିତି ଡାବୁ ଖାଉଛି ବାବୁ ନାଇଁ ଯା ବୋଲେ। ଏ ବାବୁ ନାକ ଦେଲେ 200 ଟଙ୍କା ଗୁନେ ଶାଗ ଡାଲ ଚିକନ ପାନି କରି ଖାଇବି ଅଛି।
ଜୀବନ ଯୁଦ୍ଧର ଅଙ୍କାବଙ୍କା ରାସ୍ତାରେ ଆଗେଇବା ବେଳେ ଭତ୍ତା ଟଙ୍କା ଜଳେନ୍ଦ୍ରୀଙ୍କୁ ଦେଉଛି ଅସହ୍ୟ ଯନ୍ତ୍ରଣା। ସରକାରଙ୍କ ଭତ୍ତା ଟଙ୍କା ପାଇବା ପାଇଁ ପ୍ରତି 2 ମାସରେ ଥରେ ଗାଁଠାରୁ 10 କିଲୋମିଟର ପାପଡ଼ାହାଣ୍ଡି ବ୍ୟାଙ୍କକୁ ଧାଉଁଛନ୍ତି ଜଳେନ୍ଦ୍ରୀ। ବେଳେବେଳେ ବ୍ୟାଙ୍କକୁ ଯାଇ ନିରାଶ ହୋଇ ଖାଲି ହାତରେ ଘରକୁ ଫେରୁଛନ୍ତି। ଖାଲି ଏତିକିରେ ସରୁନି ତାଙ୍କ କଷ୍ଟ। ସରକାରଙ୍କ 5 କେଜି ଚାଉଳ ପାଇଁ ତାଙ୍କୁ ଯିବାକୁ ପଡ଼ୁଛି ପଞ୍ଚାୟତ ଅଫିସ।
ଆମର ଏଇଟା ଆଜ୍ଞା ବୁଢ଼ୀ ମା ବେଶୀ ଅସୁବିଧାରେ ଚଳୁଛି। ତାର ପେନସନ୍ ମିଶା ପାଉନାହିଁ, 2 ମାସ ହେଇଗଲା। ଏଇଠି ଏଇଠି ବୋଲେ ସେ ବ୍ୟାଙ୍କରେ ଦେଖାଉଛନ୍ତି, ବ୍ୟାଙ୍କରେ ବୋଲେ ଏଇଠି ଗାଟୁଗୁଡ଼ା ପଞ୍ଚାୟତରେ ଯାହା ବୋଲୁଛନ୍ତି, ସେ କିଛି ପାଉନାହିଁ ପଇସା ପତ୍ର। ବେଶୀ ହଇରାଣରେ ଅଛି ଆଜ୍ଞା। ଚାଲି ଚାଲି ଯାଉଛି ସେ। ଏଇଟା ବୁଢ଼ୀ ଲୋକ ଏତେ ଏଇଟା ହଇରାଣ ହେଉଛି, ବେଶୀ କଷ୍ଟ ପାଉଛି। ତାର ପୁଅ ନାହିଁ, ଝିଅ ନାହିଁ, କିଏ ନାହିଁ, ଜଣେ ଅଛି। ତାକୁ ଘର ଦୁଆର ଗୋଟେ ହଉ ଆରି ଲାଇଟ୍ ଫାଇଟ୍ ଟିକେ ଯୋଗାସନ ହଉ, ତେବେ ସେ ଟିକେ ଭଲରେ ରହିବ।
ବୃଦ୍ଧା ଜଳେନ୍ଦ୍ରୀଙ୍କୁ ଘରେ ଆଣି ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗାଁ ଲୋକେ ଦାବି କରୁଥିବା ବେଳେ ସବୁ ସୁବିଧା ହାତ ପାହାନ୍ତାରେ ମିଳିବ ବୋଲି କହିଛନ୍ତି ଡାବୁଗାଁ ବିଧାୟକ। ଏମିତିକି ଜଳେନ୍ଦ୍ରୀ ଚାହିଁଲେ ବୃଦ୍ଧାଶ୍ରମରେ ରଖାଯିବାର ବ୍ୟବସ୍ଥା କରାଯିବ।
ସେ ବୁଢ଼ୀ କାହାର ଲୋକ ନାହିଁ, ବାକ ନାହିଁ, ବେଶୀ ହଇରାଣରେ ଅଛି। ପେନସନ୍ ପାଉଥିଲା, ପେନସନ୍ ମିଶା 2 ମାସର ମିଳୁନାହିଁ। ଘର ଦୁଆର ବି ଭାଙ୍ଗି ଯାଇଛି, ଘର ଦୁଆର ବି ଅସୁବିଧା, ଲାଇଟ୍ ବି ନାହିଁ, କିଛି ନାହିଁ, ବହୁତ ହଇରାଣରେ ଅଛି ସେ ବୁଢ଼ୀ। ତାପରେ ମଝିରେ ଯାଇଥିଲା ଅସୁବିଧା ପେନସନ୍ କହିବା ପାଇଁ, ବହୁତ ହଇରାଣରେ ଆସିଲା, ଚାଲି ଚାଲି ଯାଉଥିଲା, ଚାଲି ଚାଲି ଆସୁଥିଲା। ବେଶୀ ଦୁଃଖ କଷ୍ଟରେ ଅଛି। ଲୋକ ନାହିଁ, ବାକ ନାହିଁ, ଝିଅ ନାହିଁ, ପୁଅ ନାହିଁ, କିଏ ତ ନାହିଁ, ଆର୍ ବେଶୀ ଅସୁବିଧାରେ ଅଛି। ସେ ବୁଢ଼ୀର ସୁବିଧା କରନ୍ତୁ, ଆର୍ କି କହିବାର ଅଛି ମୋର ଏତିକି ଏକା।
ଦେଖନ୍ତୁ, ଆମର ନିଶ୍ଚିତ ଭାବରେ ଆପଣଙ୍କ ଜରିଆରେ ମୁଁ ଆଜି ଜାଣିବାକୁ ପାଇଲି ଜଳେନ୍ଦ୍ରୀ ଭତ୍ରାଙ୍କର ଅସୁବିଧା। ତେଣୁ ଆମେ ଖୁବ୍ ଶୀଘ୍ର ତାଙ୍କୁ ବ୍ୟବସ୍ଥା କରିବୁ ତାଙ୍କ ଘରେ କିଭଳି ଭାବରେ ଭତ୍ତା ଏବଂ ଚାଉଳ ପହଞ୍ଚାଇବା ପାଇଁ। ତା ସହିତ ଆମର ବୃଦ୍ଧାଶ୍ରମ ମଧ୍ୟ ଅଛି। ସେ ଯଦି ଚାହିଁବେ ତାଙ୍କୁ ନେଇକି ବୃଦ୍ଧାଶ୍ରମରେ ରଖିପାରୁ, କାରଣ କୌଣସି ତାଙ୍କର ପରିବାରର କୌଣସି ବ୍ୟକ୍ତିବିଶେଷ ନଥିଲେ କେୟାର ପାଇଁ ଆମର ବୃଦ୍ଧାଶ୍ରମ ମଧ୍ୟ ଗୋଟେ ଅଛି। ସେଠି ମଧ୍ୟ ସେ ତାଙ୍କୁ ନେଇକରି ବ୍ୟବସ୍ଥା କରୁ, ଯେଭଳି ଭାବରେ ସେ ଠିକ୍ରେ ରହିବେ ଏବଂ ତାଙ୍କର ଖାଇବା ପିଇବା ରହିବା ବ୍ୟବସ୍ଥା ଠିକ୍ରେ ରହିବ, ସେଥିପାଇଁ ବ୍ୟବସ୍ଥା କରିବୁ।
ହିତାଧିକାରୀଙ୍କ ବ୍ୟାଙ୍କ ଜମା ଖାତାକୁ ସିଧାସଳଖ ଭତ୍ତା ଟଙ୍କା ଦେଇ ସରକାର ସ୍ୱଚ୍ଛତାର ପରିଚୟ ଦେଇଥିବା ବେଳେ ଜଳେନ୍ଦ୍ରୀଙ୍କ ଭଳି ଅସହାୟ ବୃଦ୍ଧା ଭତ୍ତା ପାଇଁ ନାକେଦମ ହେଉଛନ୍ତି। ନବରଙ୍ଗପୁରରୁ ନବଘନ ବିଷୟୀଙ୍କ ରିପୋର୍ଟ, ଓଟିଭି।